ଭୁବନେଶ୍ୱରରେ କ୍ଲଷ୍ଟର ସଂକ୍ରମଣ ହେଉଛି। ଏହାଛଡ଼ା ଭୁବନେଶ୍ୱରରେ ଆର୍ ଭ୍ୟାଲ୍ୟୁ 1.24 ଉପରେ ରହିଛି। ରାଜଧାନୀ ହୋଇଥିବାରୁ ବାହାରୁ ଅନେକ ଲୋକ ଆସୁଛନ୍ତି। ତା ସହିତ କରୋନା ରୋଗାକ୍ରାନ୍ତମାନେ ମଧ୍ୟ ଚିକିତ୍ସା ପାଇଁ ଭୁବନେଶ୍ୱର ଆସୁଛନ୍ତି। ଏସବୁ କାରଣରୁ ଭୁବନେଶ୍ୱରରେ ସଂକ୍ରମଣ ହାର ଅଧିକ ରହୁଛି। କ୍ଲଷ୍ଟର ସଂକ୍ରମଣ ଯୋଗୁଁ ଜଣେ ସଂକ୍ରମଣ ହେଲେ ପୁରା ପରିବାର ଆକ୍ରାନ୍ତ ହେଉଛନ୍ତି। ଭୁବନେଶ୍ୱରରେ ଯେଉଁ ଘରୁ ଜଣେ ପଜିଟିଭ୍ ବାହାରୁଛନ୍ତି, ସେ ଘରକୁ ସମ୍ପୂର୍ଣ୍ଣ କ୍ୱାରେଣ୍ଟିନ୍ରେ ରଖାଯିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି। ସେଭଳି ମାଇକ୍ରୋ କଣ୍ଟେନମେଣ୍ଟକୁ କଡ଼ାକଡ଼ି କରିବା ଆବଶ୍ୟକ, ତାହେଲେ ଭୁବନେଶ୍ୱରରେ ମଧ୍ୟ ସଂକ୍ରମଣ କମିବ ବୋଲି ସେ କହିଛନ୍ତି।
ଘରେ ଜଣକୁ ହେଉଛି, ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି। ସେଥିଲାଗି ମୁଁ ଆଗରୁ କେତେଥର ବି ସଜେଷ୍ଟ କରିଛି, ଯେଉଁ ଘରେ ଗୋଟେ କେସ୍ ବାହାରୁଛି ସେ ଏଣ୍ଟାୟାର ଘରଟାକୁ ସିଲ୍ କରିଦେବାକୁ ପଡ଼େ, ମାଇକ୍ରୋ କଣ୍ଟେନମେଣ୍ଟ। ସେଇଟା ଇମ୍ପୋର୍ଟାଣ୍ଟ, କାରଣ ନହେଲେ ତାଙ୍କ ରିଲେସନ୍ ମାନେ କି ତାଙ୍କ ପୁଅ ଝିଅ ଆସିଲେ, ବାହାରେ ବୁଲିଲେ, ଜଣେ ଏଲ୍ଡରଲି ଲୋକକୁ ହେଲା, ସେମାନେ ସେ ବାହାରେ ବୁଲିଲେ, କେସ୍ ତାଙ୍କର ସିମ୍ପଟମ୍ସ ବେଶୀ ନଥାଏ, ସେମାନେ ରୋଗଟାକୁ ଟ୍ରାନ୍ସମିଟ୍ କଲେ, ସେଇଟା ଗୋଟେ କାରଣ। ଦ୍ୱିତୀୟ, ଆମର ଆର୍ ଭ୍ୟାଲ୍ୟୁ ଗୋଟେ କିଛି ଦିନ ତଳେ ଆସିଥିଲା, ଭୁବନେଶ୍ୱର 1.24 ଥିଲା। ମାନେ 1.24 ମତଲବ ହେଲା ଯେ 100 ଜଣ ପେସେଣ୍ଟ 124 ଜଣ ଲୋକଙ୍କୁ ଟ୍ରାନ୍ସମିଟ୍ କରିବେ। ତେଣୁ ସେ ଟିକେ ଟ୍ରାନ୍ସମିସନ୍ଟା ଟିକେ ଅଧିକା ଅଛି, ଯେହେତୁ ଆର୍ ଭ୍ୟାଲ୍ୟୁଟା ଆମର ଅଧିକା ଅଛି। ତେଣୁ ଏଇ ଦୁଇ ତିନିଟା କାରଣ ହେଇପାରେ। ଫ୍ଲୋଟିଂ ପପୁଲେସନ୍ ବହୁତ ଅଛନ୍ତି, ତେଣୁ ସେମାନେ ବି ବାହାରୁ ଆସୁଛନ୍ତି, ଯେଉଁଠି ହୁଏତ ଅନ୍ୟ ଷ୍ଟେଟ୍ରୁ ବି ଆସୁଛନ୍ତି, ତେଣୁ ସେଇଟା ବି ଗୋଟେ କେସ୍ ଲୋଡ଼୍ ଅଧିକା ଗୋଟେ କାରଣ ହେଇପାରେ। କିଛି ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ସେମାନେ ବି ମାନେ କେସ୍ ଲୋଡ଼୍ର ଗୋଟେ କାରଣ ହେଇପାରନ୍ତି। ତେଣୁ ଏଗୁଡ଼ାକୁ ଦେଖିଲେ ଆମର କେବଳ ଆମେ ଯଦି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ଟାକୁ ଟିକେ କଡ଼ାକଡ଼ି ଭାବରେ ପାଳନ କରିବା ଆଉ ଲୋକମାନଙ୍କ ଯେଉଁ ଘରେ ଗୋଟେ କେସ୍ ବି ହେଲା ସେମାନେ ଏଣ୍ଟାୟାର ଘର ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଦେବା, ତାହେଲେ ମୋତେ ଲାଗୁଛି କେସ୍ ଲୋଡ଼୍ଟା ଆହୁରି କମିଯିବ।